ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ତେତଲଖୁଣ୍ଟି ପଞ୍ଚାୟତ ଅନ୍ତର୍ଗତ ଖଜୁରପଡ଼ା ଗାଁର ହୁମେ ବାଗ ବିଧବା ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ସ୍ୱାମୀ ବୈକୁଣ୍ଠ ବାଗଙ୍କ ମୃତ୍ୟୁକୁ 4 ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଭତ୍ତା ମିଳିପାରିନାହିଁ। ଫଳରେ ନିରାଶ୍ରୟ ମହିଳା ଜଣକ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ପର ଘରେ କୁଲି ଲାଗି ସେ ଯାହା କିଛି ରୋଜଗାର କରନ୍ତି, ସେଥିରେ ପରିବାର ଚଳିବା କଷ୍ଟକର ହୋଇପଡ଼େ। ହୁମେ ବାଗଙ୍କର ଦୁଇଟି ଝିଅ ଅଛନ୍ତି। ଜଣେ ବିବାହିତ, ଆଉ ଜଣେ ବିବାହ କରିନାହାନ୍ତି। ହୁମେଙ୍କୁ ସରକାରୀ ସହାୟତା କହିଲେ କେବଳ ମୁଣ୍ଡ ପିଛା 5 କେଜି ଚାଉଳ, ଯାହା ପରିବାରର ଭୋକ ମେଣ୍ଟାଇବା ପାଇଁ ଯଥେଷ୍ଟ ନୁହେଁ। କେବଳ ଏତିକି ନୁହେଁ, ସରକାରଙ୍କ ତରଫରୁ ତାଙ୍କୁ ଘର ଖଣ୍ଡିଏ ମିଳିନଥିବା ସେ ଅଭିଯୋଗ କରିଛନ୍ତି। ବିଧବା ଭତ୍ତା ପାଇଁ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଯାଏ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ହୁମେ ପ୍ରକାଶ କରିଛନ୍ତି। ତେଣୁ ଯଥାଶୀଘ୍ର ମହିଳାଙ୍କୁ ଭତ୍ତା ଦେବା ପାଇଁ ଗ୍ରାମବାସୀ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
କାଁ ନା ମା?
ହୁମେ ବାଗ।
ଆମେ ଶୁଣବାକୁ ପାଉଛୁ ତମର ସ୍ୱାମୀ ଖରାପ ହେଲା ପରେ ଭତ୍ତା ବି ନେଇ ପାଇବାର ପରେ।
ନାଇଁ ଆଜ୍ଞା, ଭତ୍ତା ଫଣ୍ଡ ବା 4 ବରଷ ଏଇଟା ପୌସି ନ। ମୁଇଁ ପୁଅ ନେଇ, ଝିଅ ନେଇ, ଝିଅ ଦୁଇଟା ପାଇଥିଲି, ଗୋଟେ ଝିଅ ଦେଲି ଆର୍ ଗୋଟେ ଝିଅ ଅଛେ। ଘର ନେଇ, ଦୁଆର ନେଇ, ଜମିନ ଭାଟା କିଛି ନେଇ।
ଚାଉଳ ପାଉଛ?
ହଁ, ଚାଉଳ ଖାଲି ପାଉଛେ।
ଆଚ୍ଛା, ଭତ୍ତା ପାଇବାର ଲାଗି ଅନଲାଇନ୍ କରିଛନ୍?
ହଁ, ସରପଞ୍ଚକେ ଦୁଇଥର ଦେଲି ନେ, ତମର ଗରମ ସେବକେ ଦେଲି ନେ ଦୁଇଥର ଅନଲାଇନ୍ କରି କରି, ମୋରଟା ନେଇ ଶୁନବା।
ସେମାନେ କାଣା କହୁଛନ୍?
ହଁ, ଆଇଜ ହେବା କାଲ ହେବା ବୋଲିକରି କହୁଛନ୍। ଇଟା ତମର ଇଟା ମୁରିବାହାଲ ଫୁନ୍ ଗଲାନ, ନେଇ ଆସବା।
ଆଚ୍ଛା, ତମର ଘର ଆବାସ, ଇନ୍ଦିରା ଆବାସ ଯୋଜନାରେ ଘର ଘୁରା ପାଇଛ?
ନାଇଁ ପାଇବାର୍।
କିଛି ନାଇଁ ପାଇବା?
କିଛି ନାଇଁ।
ଆଚ୍ଛା, MGNREGSରେ କାମ କରସ?
ହଁ, ମୁଇଁ ଭୂତି ଦୁକାନ।
ହଁ।
ମାଟ ଫୁନ୍ ବୁଇ ଯାଏ ନା।
ତମର ପିଲାପୁଲି କେନ୍ ଅଛନ୍ ଆରୁ?
ନାଇଁ, ପିଲାପୁଲି ନାଇଁ, ଖାଲି।
ବୋଲେ ଘର ଚଲାବାର ଲାଗି ତମେ ଏକଲା ଖାଲି?
ଏଖନା ନ ଆଜ୍ଞା।
ପରିବାର ମଙ୍ଗଳ ଯୋଜନାରେ 20,000 ଟଙ୍କା ଯେନ୍ଟା ମିଲସି ସେଟା ପାଇଛ?
ନାଇଁ ପାଇବା।
କିଛି ନାଇଁ ପାଇବା?
ନାଇଁ, କିଛି ନାଇଁ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରୁ ନୀଳାମ୍ବର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।